ଯୋଉଟା 12th ହାଉସରେ ଶନି ମଙ୍ଗଳ ଅଛନ୍ତି, ଖରାପ।
ଲେଖିଛ ସେଟା କହ। ହଁ, 12th ହାଉସ୍ରେ ଶନି ମଙ୍ଗଳ ବସିଛନ୍ତି, ଖରାପ। ଠିକ୍ ଅଛି, ଆଉ କହ।
ଶୁକ୍ର 8th ହାଉସରେ ଖରାପ।
ଶୁକ୍ର 8th ହାଉସ୍ରେ ଖରାପ, ଆଉ କହ।
ଥାର୍ଡ ହାଉସରେ କେତୁ ଅଛନ୍ତି, ଖରାପ।
ଥାର୍ଡ ହାଉସ୍ରେ କେତୁ ଅଛନ୍ତି, ଖରାପ, ଆଉ କହ।
ଆଉ
ଆଉ କ'ଣ କ'ଣ ସବୁ ୟୁଟ୍ୟୁବରୁ ୟୁଟ୍ୟୁବ୍ ଜ୍ଞାନ ପାଇଛ ଟିକେ ବତାଅ। ହଁ,
ଫାଷ୍ଟ ହାଉସରେ ବୃହସ୍ପତି, ଲଗ୍ନରେ ବୃହସ୍ପତି ରହିଲେ, ଏ ଭିଡ଼ିଓଟା ମୁଁ ପାଖାପାଖି 100 ଖଣ୍ଡେ, 100 ଜଣ ଆଷ୍ଟ୍ରୋଲୋଜରଙ୍କର,
100ଟା ଖଣ୍ଡେ ଭିଡ଼ିଓ ଦେଖିଦେଇଛ, ଲଗ୍ନରେ ବୃହସ୍ପତି ଖରାପ,
ମାନେ ଏତେ ମଣିଷକୁ ସବୁବେଳେ ମୁଣ୍ଡଟାକୁ ଟେନସନ୍ କରେଇବେ।
ମୁଣ୍ଡଟାକୁ ଟେନସନ୍ ଦେଇ ଦିଅନ୍ତି ଗୁରୁ ବୃହସ୍ପତି।
ମୁଁ ତାକୁ ଯେତେବେଳେ ଗୋଟେ ଜିନିଷକୁ 10-15 ଜଣ ପାଖରୁ ଶୁଣେ, ମୁଁ ତାକୁ ଲେଖିକି, ମୁଁ କହିଲି ସାର୍ଙ୍କୁ ପଚାରିବି,
ଲେଖିକି ରଖି ପକାଅ, ଯେଉଁଠି ଯାହା ଶୁଣିଲ ଲେଖିକି ରଖି ପକାଉଛ।
ନାଇଁ ପଚାରିବି ଆପଣଙ୍କୁ ସେଥିପାଇଁ ଯେ ପ୍ରକୃତରେ ଏଇଟା କ'ଣ ଠିକ୍ ନା ଭୁଲ।
ଆଚ୍ଛା, ମୋତେ ପଚାରିବ।
ୟୁଟ୍ୟୁବରେ ତ ବହୁତ କଥା ଶୁଣିବା ପାଇଁ ମିଳୁଛି।
ୟୁଟ୍ୟୁବରେ ବହୁତ କଥା ଶୁଣି ଦେଇଛ, ନ୍ୟୁମରୋଲୋଜିରେ ବି 7 7 ଅଙ୍କ ଥିଲେ ଜୀବନଟା ଖରାପ ବୋଲି ବୁଝି ଦେଇଛ।
ହଁ, ଜନ୍ମାଙ୍କ ଭାଗ୍ୟାଙ୍କ ସାଥ ରହିଲେ ପୁରା ସେ ମଣିଷ ପୁରା କିଛି ଇଏ କରିପାରିବନି।
ଜନ୍ମାଙ୍କ ଭାଗ୍ୟାଙ୍କ ସାଥ ରହିଲେ ମଣିଷର ଜିନ୍ଦଗି ସବୁଠୁ ବର୍ବାଦ।
ଏମିତି ମୁଁ ଶୁଣିଛି। ନ୍ୟୁମରୋଲୋଜି ବନ୍ଦ କଲିଣି ପାଖାପାଖି 5-6 ମାସ ହେଲାଣି ଶୁଣିବା।
ନ୍ୟୁମରୋଲୋଜିରେ ମାଷ୍ଟର ହେଇକି ବନ୍ଦ କରି ସାରିଦେଲଣି, ମାନେ ସେଠି PhD ସରିଗଲା, MPhil କରିକି ଏବେ ଖାଲି ଗୋଲ୍ଡ ମେଡ଼ାଲ ପାଇବାର ଅଛି।
ସାରିଦେଲା। ମୁଁ ମାନେ ଆଉ
ୟୁଟ୍ୟୁବରୁ ଶୁଣିବା ସମସ୍ୟା ଗୁଡ଼ାକ ଶୁଣିବାଟା ବଡ଼ ମଜା ଲାଗେ,
ଆଜ୍ଞା। ହଁ, ଆଉ ବହୁତ ଗ୍ରହଣଶୀଳ ବି ଲାଗେ ସେଗୁଡ଼ାକ।
ଗ୍ରହଣଶୀଳ ବି ଲାଗେ।
ଆଜ୍ଞା।
ଯେତକ ଯାକ ଜ୍ୟୋତିଷ
ଆଜ୍ଞା।
ମନେ ରଖିବ, ଆଉ ଯେତକ ଯାକ ବାମ୍ବା
ଆଜ୍ଞା। ବାବା, ହଁ ବାବା, ହଁ।
ବାମ୍ବା ବାବା କହିବନି, ବାବା ବାହାରକୁ ଆସିବେନି, ବାବା ତାଙ୍କର ଅଲଗା ଜାଗାରେ ଥିବେ, ବୁଝିପାରୁଛୁ? ବାମ୍ବା
ଆଜ୍ଞା।
ଏଗୁଡ଼ାକୁ ସବୁବେଳେ କେତେବେଳେ ବି ଗୁରୁ ଫୁରୁ କହିକି ମୁଣ୍ଡିଆ ମାରିବନି, ଆଉ ମୋତେ ବି ମାରିବନି।
ନା। ଆଜ୍ଞା।
ଆମେ ଯେତକ ଯାକ ଜ୍ୟୋତିଷ, କିଏ ଜ୍ୟୋତିଷ ହୁଏ ବୁଝ, ଏ ସତ୍ୟ ଗୁଡ଼ା କେହି କହନ୍ତିନି।
ଆଜ୍ଞା। ଆଜ୍ଞା। ନା।
ଏଗୁଡ଼ା ଗୋଟେ ଗୋଟେ ଦୁର୍ଯୋଗିଆ ଗୁଡ଼ା, they are not good person, remember. ମୁଁ ମୋ କଥା କହୁଛି, ମୁଁ ଅନ୍ୟ ଜ୍ୟୋତିଷମାନଙ୍କ କଥା କହୁନି, ମୁଁ ଅନ୍ୟ ଜ୍ୟୋତିଷ କଥା କହୁନି। ଆମେମାନେ ଭିଡ଼ିଓ କାହିଁକି ବନାଉ?
ଆଜ୍ଞା।
ତମ ଭଳିଆ ମୁର୍ଗା ଫସିବେ ବୋଲି
ଆଜ୍ଞା।
ଜାଲ ଦେଇକି ବସିଛୁ, ମୁର୍ଗା ଆଇଲେ ଫସେଇବୁ।
ଆଜ୍ଞା।
କିଏ କହିବ ଏଇଭଳିଆ ସତ କଥା ଗୁଡ଼ା?
ଆଜ୍ଞା।
ଆମମାନେ କହିବୁ।
ଆଜ୍ଞା।
ଦ୍ୱିତୀୟ ରହିଲା ଭ୍ୟୁ ମିଳିବ, ପଇସା ମିଳିବ।
ଆଜ୍ଞା।
ତୃତୀୟ ରହିଲା ଯେ ଭିଡ଼ିଓ ବନେଇବା ପଛରେ ରହସ୍ୟ କ'ଣ ନା ଲୋକ ଆମକୁ ଆଉ ଜାଣିବେ, ଆମେ ଫେମସ୍ ହବୁ।
ହଁ, ଫେମସ୍। ଭ୍ୟୁଜ୍ ବଢ଼ିବ।
ତ ମୁଁ ଯଦି ସତ୍ୟତା ଭିଡ଼ିଓ ବନେଇବି ମୋତେ ଦେଖିବ କି? ମୁଁ କହିବି ମୁଁ ଗୋଟେ ଖରାପ ଲୋକ, ମୋତେ ଦେଖିବ କି?
କିଏ ଦେଖିବେନି।
ନାଇଁ। ମୁଁ ଏବେ ମକର ରାଶି, ତମ ବସ୍ତା ଧରିକି ରେଡ଼ି ରହ, ଶନି ପଇସା ପକେଇବ, ଧନ ପ୍ରାପ୍ତି ଯୋଗ। 100 ଲୋକ ଦେଖିବେ, 1000 ଲୋକ ଦେଖିବେ, କ'ଣ ଗୋଟେ କହିଲାଣି।
ଆଜ୍ଞା।
କିନ୍ତୁ ମୁଁ ଯଦି ଚିରନ୍ତନ ସତ୍ୟ କଥାଟା କହିବି, ଏଇଟା ଶଳା ନେଗେଟିଭ୍ ଲୋକଟା ଖାଲି ନେଗେଟିଭ୍ କହୁଛି,
ହୁଁ, ସେଟା ବି କହିବେ। ହୁଁ, ସେଟା କହିବେ, ସେ ଜିନିଷ କହିବେ।
ୟାକୁ ଶୁଣିବୁ କାହିଁକି? ତେଣୁ ମୋର ଭ୍ୟୁ ଗୁଡ଼ା ସବୁଠୁ କମ୍ ପାଇବ।
ହଁ ହଁ, ଭ୍ୟୁ କମ୍ ରହୁଛି।
ମୋତେ ସେମାନଙ୍କଠୁ ଶିଖିକି ଜଣା ଅଛି ଯେ କେଉଁ ଭିଡ଼ିଓ ଯଦି କହିବି ଲୋକ କେଉଁଟାରେ ମୋତେ ଭଲ କହିବେ।
ଆଜ୍ଞା।
ମୁଁ କହେନି, କାହିଁକିନା ତମ ଭଳିଆ ମୁର୍ଗା ମୋତେ ଦରକାର ନାହିଁ,
ଆଜ୍ଞା। ଆଜ୍ଞା।
ବୁଝିହେଉଛି?
ହୁଁ।
ତମେ ଏତକ ଯାକଙ୍କର ପଏଣ୍ଟ ପୁରା ଖାତାଟା ଭରିକି ଆସିଛ ମୋ ପାଖରେ ଟ୍ୟୁସନ୍ ନେବା ପାଇଁ।
ଆଜ୍ଞା। ହଁ।
ଲଗ୍ନରେ ବୃହସ୍ପତି ଖରାପ, ଅଷ୍ଟମରେ ଶୁକ୍ର ଖରାପ, ଦ୍ୱାଦଶରେ ଶନି ମଙ୍ଗଳ ଖରାପ,
ହଁ, ଶୁକ୍ର ଖରାପ, ହଁ। ଆଜ୍ଞା।
ତୃତୀୟରେ କେତୁ ଖରାପ। ତମ ଜାତକରେ ଯାହା ଅଛି ପଢ଼ି ଦେଇଛ।
ହଁ।
7ଟା ଅନ୍ଧ ଥରେ ହାତୀ ଦେଖିବାକୁ ଯାଇଥିଲେ।
ଆଜ୍ଞା।
ହାତୀ ଅନ୍ଧ କେମିତି, ଅନ୍ଧମାନେ ହାତୀ କେମିତି ଦେଖିବେ? ଜଣେ ହାତୀ ପେଟଟାକୁ ଧରିଲା, କହିଲା ଆହା ହାତୀ କାନ୍ଥ ଭଳିଆ। ଆଉ ଜଣେ ଲେଞ୍ଜ ଧରିଲା, କହିଲେ ହାତୀ ମାନେ ଶାବଳ।
ହଁ।
ଆଉ ଜଣେ ହାତୀର ଗୋଟେ ଧରିଲା, କହିଲା ହାତୀ ମାନେ ଖୁମ୍ବ। ଆଉ ଜଣେ ହାତୀର ଶୁଣ୍ଢ ଧରିଲା, କହିଲା ହାତୀ ମାନେ ପାଇପ୍। ଆଉ ଜଣେ ହାତୀର ଦାନ୍ତ ଧରିଲା, କହିଲା ହାତୀ ମାନେ ଦାନ୍ତ ଲମ୍ବା ଗୁଜିଆ ମୁନିଆ।
ହଁ। ଆଜ୍ଞା।
Is that correct?
ନା, ହାତୀଟା କିଛି ଟୋଟାଲଟା ଅଲଗା ଜିନିଷ।
ନାଇଁ। ତେଣୁ ହାତୀକୁ ବୁଝିବା ପାଇଁ ହେଲେ ପୂର୍ଣ୍ଣତାର ସହିତ ବୁଝିବାକୁ ପଡ଼ିବ।
ଆଜ୍ଞା। ସମ୍ପୂର୍ଣ୍ଣ।
ଏ ଯେତକ ଯାକ ଅନ୍ଧମାନେ ହାତୀ ଦେଖା କାମ ତମମାନେ କରୁଛ, ପରିଣାମଟା କ'ଣ ହେଲା? ଆସିକି ଯେଉଁ ମୋତେ କାନ୍ଦୁଛ ବସିକି, କ'ଣ ମେଣ୍ଟାଲ ଟେନସନ୍, ଦୁର୍ଭାବନା, ଚିନ୍ତା, ତନାव, ନମସ୍କାର, ପୀଡ଼ା, ସମସ୍ୟା ଭିତରେ ଘେରିକି ରହିଲ ଆଉ ମୁଣ୍ଡରେ ଥୋଡ଼େ ଭରିକି ରହିଲ।
ଚିନ୍ତା, ତନାବ।
ନ୍ୟୁମରୋଲୋଜିରେ 7 7 ଖରାପ, ଶୁକ୍ର 8ରେ ଖରାପ, ଏଠି ଏଇଟା ଖରାପ, ଏଇଟା ଖରାପ, ଏଇଟା ଖରାପ।
ବହୁତ ପ୍ରକାର, ବହୁତ ପ୍ରକାର।
ତ ଅଳ୍ପ ବିଦ୍ୟା
ଭୟଙ୍କରୀ।
ତ ତାର ପରିଣାମ କିଏ ଭୋଗିଲା?
ନିଜେ।
ଆଉ ସେଥିପାଇଁ ସବୁ କାମ ଧନ୍ଦା ଛାଡ଼ିକି ଏଇଠି ବାୟା ବହୁତ ଭୂତ ହେଇକି ବୁଲିଲ।
ହୁଁ।
ତେଣୁ ୟୁଟ୍ୟୁବରେ କାହାକୁ ଦେଖିବାର ଅଛି ଆଉ କାହାକୁ ନାହିଁ, ସେଟା ବି ଖୋଜିବାର ଅଛି।
ଆଜ୍ଞା।
କିଏ ଭିଡ଼ିଓ କେଉଁଥିପାଇଁ ବନଉଛି ବୁଝିବ।
ଆଜ୍ଞା। ଆଜ୍ଞା।
ମୋର ଓଡ଼ିଆ ଚ୍ୟାନେଲ୍ ବନେଇବାର ହିଁ ନଥିଲା, କିନ୍ତୁ ତମ ଭଳିଆ ଲୋକମାନଙ୍କ ପାଇଁ ଓଡ଼ିଆ ଚ୍ୟାନେଲ୍ ପକାଇଦେଲି।
ଆଜ୍ଞା। 52ଟା ଚାଲିଲା।
ମୁଁ ତ ଇଂଲିଶ ଚ୍ୟାନେଲ୍ ଚାଲିବା ଲୋକ, ମୁଁ ହିନ୍ଦୀ ଚ୍ୟାନେଲ୍ ମୋର କାହିଁ 3K ହେଇକି କେଉଁଠି USA, German, ଜାପାନରେ ବୁଲୁଛି।
ଆଜ୍ଞା।
ଓଡ଼ିଆ ପାଇଁ ମୋତେ କାମ କରିବାର ନଥିଲା।
ଆଜ୍ଞା।
ମୁଁ ଜାଣିଛି ଏ ସମସ୍ୟା ହେବ। ଓଡ଼ିଆରେ ବଡ଼ ବଡ଼ ଯେଉଁ ଆମର ଓଡ଼ିଶା ଭିତରେ ଛୋଟିଆ ଜନ୍ତୁ ନାହାନ୍ତି, ବଡ଼ ବଡ଼ ଜ୍ୟୋତିଷ ବସିଛନ୍ତି।
ଅଛନ୍ତି, ହଁ।
ମୁଁ ଏଇଠି ଶିଳ ଶିଳ୍ପ ଉଡ଼ିଲା ବେଳେ ଶିମିଳି ତୁଳା କାହିଁ ପଶିବି କହିକି ଓଡ଼ିଆରେ ବନଉନଥିଲି, ବନେଇଲି।
ଆଜ୍ଞା।
ଆଉ ତମ ଭଳିଆ ଲୋକମାନେ ଯେଉଁମାନେ ମୋତେ ମୋ ଭିଡ଼ିଓକୁ ସ୍ନେହ ଦେଲେ, ଯାହାଫଳରେ ଆହୁରି ପ୍ରେରଣା ପାଇଲି, ଆହୁରି ଭିଡ଼ିଓ ଛାଡ଼ିଲି।
ଆଜ୍ଞା।
ଷ୍ଟାର୍ଟିଂରେ it is nothing but only garbage channel ଥିଲା, ଯେତେକ କଚଡ଼ା ମଚଡ଼ା ତା ଭିତରେ ଭରି ଦେଉଥିଲି।
ଆଜ୍ଞା।
ତାପରେ ୟା ଭିତରେ ମୁଁ ଟେକ୍ନିକାଲ ଭିଡ଼ିଓ ଧୀରେ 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 ଦେବାକୁ ଲାଗିଲି।
ଆଜ୍ଞା।
ମୋତେ ଗୋଟିଏ ଭିଡ଼ିଓ ବାହାର କରିଦେବ, ମୋର ଚ୍ୟାନେଲରେ ବୋଧେ ସେଇଟାରେ 6500 ଭିଡ଼ିଓ ହେଲାଣି ହିନ୍ଦୀ ଚ୍ୟାନେଲରେ, ଇଂଲିଶରେ 1500 ଖଣ୍ଡେ ହେଲାଣି, ଓଡ଼ିଆରେ ସେଇଭଳିଆ 1000 2000 କେତେ ଭିଡ଼ିଓ ହେବ।
ହଁ।
10,000 astrological video, short channel, short video ଯଦି ଛାଡ଼ିଦେବା ସିଏ 5000।
ଆଜ୍ଞା। ହଁ, ସର୍ଟ ଭିଡ଼ିଓ।
ମୋତେ ଗୋଟିଏ ଭିଡ଼ିଓ ଦେଖେଇଦେବ ଯେଉଁଠି କହିଛି ଯେ ଅଷ୍ଟମରେ ଶୁକ୍ର ଖରାପ, ଲଗ୍ନରେ ବୃହସ୍ପତି ଖରାପ, ତୃତୀୟରେ କେତୁ ଖରାପ।